ଆଜି ଦିନ 11:30 ପାଖାପାଖି ଟାଉନ୍ ଥାନାରେ ଗୋଟେ ଇନଫର୍ମେସନ୍ ଆସିଲା କି ହ୍ୟୁଜ୍ କ୍ୱାଣ୍ଟିଟିର କଫ୍ ସିରପ୍ ଟ୍ରାନ୍ସପୋର୍ଟ ହେଉଛି ଗୋଟେ ବୋଲେରୋ ଗାଡ଼ିରେ। ତ ସେଇ ଇନଫର୍ମେସନ୍ ଆଧାରରେ ଆମର ଟାଉନ୍ ଥାନାର ଗୋଟେ ଟିମ୍ଟା ଫର୍ମେସନ୍ ହେଇକିରି ଇମିଡ଼ିଏଟଲି ବରଗଡ଼ ସମ୍ବଲପୁର ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ଯାଇ ଚେକ୍ କରିଥିଲେ। ଚେକ୍ କଲାବେଳକୁ ଗୋଟେ ଆପାଚି ଗାଡ଼ି, ଯେଉଁଟାକି ସେ ବୋଲେରୋ ଗାଡ଼ିକୁ ପାଇଲଟିଂ କରି ଆସୁଥିଲା, ସେ ଗାଡ଼ିଟାକୁ ଡିଟେନ୍ କରାହେଲା। ପ୍ଲସ୍ ବୋଲେରୋ ଗାଡ଼ିଟା ମଧ୍ୟ, ଯେଉଁ ଗାଡ଼ିରେ କଫ୍ ସିରପ୍ ଥିଲା, ତାକୁ ଡିଟେନ୍ କରାହେଲା। ଆମର ହିରୋ ହୋଣ୍ଡା ସୋରୁମ୍ ପାଖାପାଖି ସେ ପାଖରେ ଅଟକାହେଲା। ସେଥିରେ ତିନି ଜଣ ଧରା ପଡ଼ିଲେ। ବାକି ପୋଲିସର ଚେକିଂ ଦେଖିକିରି ସେଥିରୁ ସାତ ଆଠ ଜଣ ଯେଉଁମାନେ ଅନ୍ୟମାନେ ଥିଲେ ସେଥିରେ, ସେମାନେ ସେ ପାଖରୁ ଆବସ୍କଣ୍ଡ କରି ଯାଇଥିଲେ। ବଟ୍ ଆମେ ଦୁଇଟା ପ୍ୟାକେଟ୍ ସେଥିରୁ କଫ୍ ସିରପ୍, ଯେଉଁଟା ମୋନୋ କଫ୍ ଆଣ୍ଡ ଏସ୍ କଫ୍, ଦୁଇଟା ବ୍ରାଣ୍ଡର କଫ୍ ସିରପ୍ ପ୍ରାୟ 1190 ବୋଟଲ ସେ ସ୍ପଟ୍ରୁ ସିଜର୍ ହେଇଛି। ଆଉ ତିନି ଜଣ ଏଥିରେ ଆମେ ଆରେଷ୍ଟ କରିଛୁ। ଆଉ ଏଥିରେ ଗୋଟେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 408 ଆଜି ଡେଟ୍ରେ ହେଇଛି, under section 21B and 29 NDPS ଆକ୍ଟରେ ଗୋଟେ କେସ୍ ହେଇଛି।
ତିନି ଜଣ କିଏ କିଏ ସାର୍?
ସେ ତିନି ଜଣ ହେଉଛନ୍ତି ରୋହନ ଜେନା ବରପାଲିପଡ଼ାର, ରାଜେନ୍ଦ୍ର ବାରିକ ଆଉ ମଣ୍ଟୁ ବାରିକ, ଇଏ କନ୍ତପାଲିପଡ଼ାର।
ତାଙ୍କର ପ୍ରିଭିୟସ୍ ବ୍ୟବସାୟ କିଛି କେମିତି?
ଏମାନଙ୍କର ଯାହା ଆମେ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ଭେରିଫାଏ କରିବାରୁ ସେମାନେ ମଧ୍ୟ ଆଗରୁ କଫ୍ ସିରପ୍ରେ ଇନଭଲ୍ଭ ଅଛନ୍ତି ଜଣାପଡ଼ୁଛି। ଏବଂ ଆଉ ଯେଉଁ ଛଅ ସାତ ଜଣ ଆବସ୍କଣ୍ଡ କରିଛନ୍ତି ସ୍ପଟ୍ରୁ, ସେମାନଙ୍କୁ ମଧ୍ୟ ଆମେ ଏ କେସ୍ରେ ଯଥାଶୀଘ୍ର ଆରେଷ୍ଟ କରିବୁ।
କୋଉ ଜାଗାରୁ ଅଣାହେଉଥିଲା?
ଏଗୁଡ଼ାକ ସବୁ ଯାହା ବର୍ତ୍ତମାନ ଜଣାପଡ଼ୁଛି, କଟକ ସାଇଡ଼ରୁ ସେମାନେ ବୋଲେରୋ ଆଣୁଥିଲେ। ଆଉ ଆପାଚି ଗାଡ଼ି ଯେଉଁଟା ଧରା ହେଇଛି, ସେ ଗାଡ଼ି ହ୍ୱାଇଟ୍ କଲର୍ ଆପାଚି ଗାଡ଼ି, ସେଇଟା ତାଙ୍କ ପାଇଲଟିଂ କରୁଥିଲା ଆମର ବୋଲେରୋ।
ମାର୍କେଟ ଭ୍ୟାଲ୍ୟୁ ସାର୍ କେତେ ଟଙ୍କା?
ୟାର ମାର୍କେଟ ଭ୍ୟାଲୁ ଆନୁମାନିକ 3,50,000 ହେବ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।